ନିର୍ବାଚନ ମଣ୍ଡଳୀର ଧୂପଶିଳାଠାରେ, ଯୋଉଟା ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ନିଜ ପଞ୍ଚାୟତ, ସେଠାରେ ଜଣେ ଆଦିବାସୀ ମହିଳା ରଶ୍ମି ସିଂ, ତାଙ୍କ ସ୍ୱାମୀ ବାହାରେ କାମ କରନ୍ତି ଏବଂ ସିଏ ରାତିରେ ଶୋଇଥିବା ସମୟରେ ତାଙ୍କୁ ଜଣେ ଦୁର୍ବୃତ୍ତ, ଯାହାଙ୍କ ନାଁ ହେଲା ଆକାଶ ବିନ୍ଧାଣୀ, ଦୁର୍ବୃତ୍ତ ଯିଏ ରାତିରେ ଆସିକିରି ଏ ରଶ୍ମି ସିଂଙ୍କୁ ଦୁଷ୍କର୍ମ କରିଛନ୍ତି। ଜୋର ଜବରଦସ୍ତି ତାଙ୍କ ତଣ୍ଟିରେ ଛୁରା ଦେଖେଇ ତାଙ୍କୁ ତାଙ୍କ ଉପରେ ଅତ୍ୟାଚାର କରି ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଏ ଘଟଣାରେ ରଶ୍ମି ସିଂ 9 ତାରିଖ ଦିନ ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ୟା ପଛର କାରଣ ହେଲା, ଏ ଘଟଣା ଘଟିଛି ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ନିଜ ପଞ୍ଚାୟତରେ ଧୂପଶିଳାରେ ଏବଂ ଯିଏ ଘଟଣା ଘଟେଇଛି, ଯିଏ ଦୁର୍ବୃତ୍ତ, ଯିଏ ଅପରାଧୀ ଆକାଶ ବିନ୍ଧାଣୀ, ସିଏ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ। ଏଥିପାଇଁ ଏ ପୁରା ଘଟଣାକୁ ଚାପି ଦେବା ପାଇଁ କି ପୋଲିସ ଉପରେ ଚାପ ବି ଥାଇପାରେ ବା ପୋଲିସ ନିଜେ ତାଙ୍କର ବସ୍ ମାନଙ୍କୁ ଖୁସି କରିବା ପାଇଁ ଏଟା କରୁଛନ୍ତି, ଆମେ କହିପାରିବୁନି। କିନ୍ତୁ ଏବେ ଯାକେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ସେ ମହିଳାଙ୍କର ମେଡିକାଲ ବି ହେଇନାହିଁ, ତାଙ୍କର କୌଣସି ଷ୍ଟେଟମେଣ୍ଟ ବି ନିଆଯାଇ ନାହିଁ। କୋଭଳି ଭାବରେ ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି ରାଜ୍ୟରେ, ଅପରାଧୀମାନଙ୍କର ସାହସ ବଢୁଛି, ପୋଲିସର ଇନଆକ୍ସନ, ପୋଲିସ ନିଷ୍କ୍ରିୟ ହେବାଠାରୁ ଏ ଶାସନରେ କାହା ଭୟ ନାହିଁ, ଦୁର୍ବୃତ୍ତମାନଙ୍କର ଭୟ ନାହିଁ। ସେ ଭାବିଛନ୍ତି କିଛି ବି କରିକି ଏଠୁ ଖସି ଯାଇପାରିବେ। କାରଣ ପ୍ରଥମ ଦିନରୁ, ଯେବେଠାରୁ ଗଭର୍ଣ୍ଣରଙ୍କର ପୁଅ ଓଡ଼ିଆ ପିଲାକୁ ମାଡ଼ ମାରିଲେ, ସେବେଠାରୁ ଦୁର୍ବୃତ୍ତମାନେ ଭାବୁଛନ୍ତି ଆମେ କିଛି ବି ଘଟଣା ଘଟେଇକିରି ଖସି ଯାଇପାରିବୁ, ଏଠି କୌଣସି ଆକ୍ସନ ହବ ନାହିଁ। କାରଣ କୌଣସି ଆକ୍ସନ ହୁଏ ନାହିଁ। ଆଜିକା ଦିନରେ 10 ତାରିଖରେ ଆମର ସ୍ଥାନୀୟ ନେତା, ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ସିଏ ଏ ମହିଳାଙ୍କ ଘରକୁ ଯାଇକିରି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି ଏବଂ ମହିଳାମାନଙ୍କର ସମ୍ମାନ ପାଇଁ, ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଛି। ଆଜି ମଧ୍ୟ ଆମର ଗୋଟେ ଟିମ୍ କଟକ ଯାଇକିରି କଟକର ଯୋଉ ଛାତ୍ରୀ ଦୁଷ୍କର୍ମ ଘଟଣାରେ ଛାତ୍ରୀଙ୍କୁ ଭେଟିକିରି ଫ୍ୟାକ୍ଟ ଫାଇଣ୍ଡିଂ କରିବେ ଏବଂ ଇଏ ଯୋଉ ଘଟଣା ନୀଳଗିରିରେ ଘଟିଛି, ଇଏ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ମହିଳାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ଅଛନ୍ତି କି ମିଛ କହୁଛନ୍ତି। କୋଉ ସତ, କୋଉ ଗୂଢ଼ ରହସ୍ୟକୁ ଲୁଚେଇବା ପାଇଁ କି ମିଛ କହୁଛନ୍ତି? ଦ୍ୱିତୀୟ କଥା, ମନ୍ତ୍ରୀ ଯେତେବେଳେ ସାଂସଦ ଥିଲେ, ସେତେବେଳେ ନିଜେ ଏଇ ଆସ୍ ପଣ୍ଡ ବିରୁଦ୍ଧରେ ଯୋଉ ଆନ୍ଦୋଳନ ହଉଥିଲା, ସେ ଆନ୍ଦୋଳନରେ ମନ୍ତ୍ରୀ ଭାଗ ନଉଥିଲେ ଆସ୍ ପଣ୍ଡ ନ କରେଇ ଦେବା ପାଇଁ। ଏବେ ଆସ୍ ପଣ୍ଡ କରେଇ ଦେବା ପାଇଁ ଅନୁମୋଦନ ଦେଇଛନ୍ତି। ତେଣୁ ଯେତେବେଳେ ବିରୋଧୀରେ ଥିଲେ ସେତେବେଳେ ଆସ୍ ପଣ୍ଡ ନ ହଉ, ଯେତେବେଳେ ଶାସନକୁ ଆସିଲେ ସେତେବେଳେ ଆସ୍ ପଣ୍ଡ ହଉ, ସମାନ ପ୍ରୋଜେକ୍ଟ କାର୍ଯ୍ୟକାରୀ ହଉ, ଏଭଳି ଦୋମୁହାଁ ଚରିତ୍ର ମଧ୍ୟ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଦେଖେଇଛି ଏବଂ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସେ ସମୟରେ ଆନ୍ଦୋଳନରେ ସାମିଲ ଥିଲେ। ଏଇ ପ୍ରକଳ୍ପକୁ ନ କରେଇ ଦେବା ପାଇଁ କି, ଏଇ ଫ୍ଲାଏ ଆସ୍ ପଣ୍ଡକୁ ନ କରେଇ ଦେବା ପାଇଁ କି ମନ୍ତ୍ରୀ ସେ ଆନ୍ଦୋଳନରେ ସାମିଲ ଥିଲେ। ତ ଇଏ ତାଙ୍କର ଦୋମୁହାଁ ଚରିତ୍ର ଜଣା ପଡ଼ିଲା। ତୃତୀୟ କଥା, ଆମ ପାଖରେ ଯାହା କାଗଜ ଅଛି, ଇଏ ଆରଡିସିଙ୍କର ଚିଠି ଏବଂ ମନ୍ତ୍ରୀଙ୍କର ନିଜ ବିଭାଗର ଚିଠି। ମନ୍ତ୍ରୀ ସୁରେଶ ପୂଜାରୀ ଆଜି 10 ତାରିଖରେ ଗୋଟେ ମିଟିଂ କରୁଛନ୍ତି ଜିଲ୍ଲା ସ୍ତରରେ, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ର। ମିଟିଂର ବିଷୟ ହେଉଛି dumping of fly ash, proper management of dumping of fly ash। ଦୁଇଟି ଯାକ ଚିଠି ମୁଁ ଆପଣଙ୍କୁ ଦେଖାଉଛି, ଆରଡିସି ଏବଂ ମନ୍ତ୍ରୀଙ୍କର ନିଜ ଡିପାର୍ଟମେଣ୍ଟର official letter। Dumping of fly ash, ଇଏ କାହା ବିଭାଗର କାମ? Dumping of fly ash revenue ଡିପାର୍ଟମେଣ୍ଟର କାମ ନୁହଁ, ଏଇଟା ହେଉଛି ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟର କାମ, ଏନଭାୟରନମେଣ୍ଟ ମିନିଷ୍ଟ୍ରିର କାମ। ତେଣୁ ତୃତୀୟ କଥା ଆମର କହିବାର ଅଛି ଯେ ମନ୍ତ୍ରୀ ସୁରେଶ ପୂଜାରୀ, ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ମନ୍ତ୍ରୀ, ଦୟାକରି ଅନ୍ୟ ବିଭାଗର ମାମଲାରେ ନାକ ନ ପୁରେଇକିରି ନିଜ ବିଭାଗ କଥା ବୁଝନ୍ତୁ। ବାତ୍ୟା ସମୟରେ କିଭଳି ବିଭ୍ରାନ୍ତିକର ତଥ୍ୟ ଦେଲେ, ସେଟା ଆମେ ସମସ୍ତେ ଜାଣିଛୁ, ଆମେ ତାକୁ ଦେଖିଛେ ମଧ୍ୟ ପାଖରୁ। ଏବେ ଇଏ ଏନଭାୟରନମେଣ୍ଟ ବିଭାଗର କଥାକୁ ନିଜେ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ଯାଇକି ଫ୍ଲାଇ ଆସ୍ ଡମ୍ପିଂ ଉପରେ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର RDC, IG, SP, collector, pollution control ବୋର୍ଡର ଆରଓ ଏମାନଙ୍କ ସାଙ୍ଗେ ବୈଠକ କରିବା, ଏଇଟା ହେଉଛି ତାଙ୍କର ପରିଧି ବାହାରେ। ଏଇ ମିଟିଂ ଏନଭାୟରନମେଣ୍ଟ ମିନିଷ୍ଟର ଗଣେଶ ରାମ ସିଂ ଖୁଣ୍ଟିଆ କରିବା ଉଚିତ। ଗଣେଶ ରାମ ସିଂ ଖୁଣ୍ଟିଆ ଦିଶୁନାହାନ୍ତି ଏ ପୁରା ମ୍ୟାଟର। କେବଳ ସୁରେଶ ପୂଜାରୀ ହିଁ ଏଥିରେ ମୁଣ୍ଡ ଖେଳଉଛନ୍ତି, ଯୋଉଟାକି ତାଙ୍କର ପରିସୀମା, ତାଙ୍କ କାର୍ଯ୍ୟର ପରିସୀମା ବାହାରେ। ତେଣୁ ସ୍ପଷ୍ଟ ଜଣାପଡୁଛି ଯେ ମନ୍ତ୍ରୀଙ୍କର ୟା ଭିତରେ କିଛି ସ୍ୱାର୍ଥ ରହିଛି, ଯୋଉଥିପାଇଁ କି ପ୍ରଥମେ ସରକାରକୁ ଆସୁ ଆସୁ ମାସେ ଭିତରେ ତରବରିଆ ଭାବରେ ଅନୁମୋଦନ ଦିଆଗଲା। ଯୋଉ ପ୍ରୋଜେକ୍ଟକୁ ସେ ନିଜେ ବିରୋଧ କରୁଥିଲେ, ସେ ପ୍ରୋଜେକ୍ଟକୁ ଅନୁମୋଦନ ଦିଆଗଲା। ଦ୍ୱିତୀୟରେ ଲୋକଙ୍କ ଆଗରେ ବିଭ୍ରାନ୍ତିକର ତଥ୍ୟ ରଖିଲେ କହିକିରି ଯେ ନବୀନ ବାବୁଙ୍କର ସମୟରେ ଅନୁମୋଦନ ଦିଆହେଇଥିଲା। ଏବଂ ତୃତୀୟ ବଡ଼ କଥା ହେଲା, ଯୋଉଟା ତାଙ୍କର ଡିପାର୍ଟମେଣ୍ଟର ଆଲୋଚନାର ବିଷୟ ନୁହଁ, ସେଇ ଡିପାର୍ଟମେଣ୍ଟର ସେଇ କଥା ଆଲୋଚନା କରିବା ପାଇଁକି ସେ ଉଚ୍ଚସ୍ତରୀୟ ମିଟିଂ ଡାକିଛନ୍ତି। ୟା ପଛରେ କ'ଣ ସ୍ୱାର୍ଥ ରହିଛି, କୋଉମାନେ ୟା ଭିତରେ ଇନଭଲ୍ଭ? ଏଥିରେ ଘରୋଇ କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ଦବାର ପୁରା ଦୁର୍ଗନ୍ଧ ବାରି ହେଉଛି ଏବଂ ସ୍ଥାନୀୟ ଲୋକ ଯାହା କହିବା କଥା, କିକ୍ ବ୍ୟାକ୍, ଆହୁରି କ'ଣ କ'ଣ ଉଦ୍ଦେଶ୍ୟ, ଅନ୍ୟ ଉଦ୍ଦେଶ୍ୟ କ'ଣ ୟା ଭିତରେ ରହିଛି, ଏ ସବୁ କଥା ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରନ୍ତୁ, ଲୋକଙ୍କ ଆଗରେ ରଖନ୍ତୁ ଏବଂ ଯୋଉ ଭୁଲ କାମ କରିଛି ଏ ସରକାର, ତାକୁ ସ୍ୱୀକାର ମଧ୍ୟ କରନ୍ତୁ। ନିଜ କାମର ଫଳ, କାମଟା କରିଦଉଛନ୍ତି, କର୍ମକୁ ଫଳ ଭୋଗିଲା ବେଳକୁ ଅଠା ଅନ୍ୟ ମୁଣ୍ଡରେ ବୋଳୁଛନ୍ତି, ଏଇଟା ସ୍ୱୀକାର ଯୋଗ୍ୟ ହବ ନାହିଁ। ତେଣୁ ଯୋଉ ତିନୋଟି କଥା ମୁଁ ଆଉଥରେ ଖାଲି କହିଦଉଛି। ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାବାସୀଙ୍କ ଆଗରେ ଗଣମାଧ୍ୟମରେ ମିଛ କହିଛନ୍ତି ବେଦାନ୍ତର ଫ୍ଲାଇ ଆସ୍ ପଣ୍ଡର ବିଷୟକୁ ନେଇକରି। ଯେତେବେଳେ ଲୋକେ ଉତ୍ତ୍ୟକ୍ତ ହେଲେ, ତାକୁ ୱିଥଷ୍ଟାଣ୍ଡ ନ କରିପାରିକି ମିଥ୍ୟା ତଥ୍ୟ ରଖିଲେ। ଦ୍ୱିତୀୟରେ, ନିଜେ ବିରୋଧ କରିଥିବା ପ୍ରୋଜେକ୍ଟକୁ ତରବରିଆ ଭାବରେ ମାସେ ଭିତରେ କେମିତି ଅନୁମୋଦନ ଦେଲେ, କ'ଣ ଜଷ୍ଟିଫିକେସନ ତା ପାଇଁ ସେ ଦେବେ, ସେ କଥା କୁହନ୍ତୁ। ତୃତୀୟରେ, ତାଙ୍କ ବିଭାଗର ଯୋଉ ବିଷୟ ନୁହଁ, ସେ ବିଭାଗର ମିଟିଂ ସେ ଡାକିଛନ୍ତି। ଚତୁର୍ଥ କଥା, ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କୁଆଡ଼େ ଗଲେ? ଯୋଉଟା ଏଇଟା ତାଙ୍କ ବିଭାଗର କଥା, ସିଏ କ'ଣ ପାଇଁ ନାହାନ୍ତି ଏଥିରେ? ଏଥିରୁ
ଆପଣମାନେ ସମସ୍ତେ ଆସିଛନ୍ତି। ବିଜୁ ଜନତା ଦଳର ମେସେଜ ଆପଣଙ୍କ ମାଧ୍ୟମରେ ଆପଣଙ୍କର ଅଗଣିତ ଦର୍ଶକ ପାଖରେ ପହଞ୍ଚେଇବେ। ଆପଣଙ୍କୁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜିକୁ ପ୍ରାୟ 5 ମାସ ପୂରିବାକୁ ବସିଲା ନୂତନ ସରକାର ମୋହନ ସରକାରଙ୍କୁ। ଆଜି 10 ତାରିଖ, ପ୍ରାୟ 5 ମାସ ପୂରିବ। ଗୋଟେ ଜିନିଷ ଆମେ ଦେଖୁଛେ ଯେ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର କେବଳ ଡିଣ୍ଡିମା ପିଟୁଛି, କିନ୍ତୁ ପ୍ରାୟତଃ ସବୁ ଜିନିଷରେ ଯୋଉ ବି ଆଟେମ୍ପ୍ଟ ନେଉଛନ୍ତି, ଆଇଦର ରିପିଟେସନ ହେଉଛି ବା ରଙ୍ଗ ବଦଳା ହେଉଛି ବା ନାଁ ନେବା ପାଇଁ ଗୋଟେ ଉଦ୍ୟମ ହେଉଛି। ବନ୍ଧୁଗଣ, ଏଇ ସ୍ତରକୁ ଗଲେଣି ଯେ ପୂର୍ବ ସରକାରଙ୍କର ନିଷ୍ପତ୍ତିକୁ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଆମେ ଦେଖୁଛେ। ଦୃଷ୍ଟାନ୍ତ ଅଛି, ମୁଁ ଯୋଉଟା ଆପଣଙ୍କ ପାଖରେ ତାକୁ ଥୋଇବି। ବିଭିନ୍ନ ସମୟରେ ଗୋଟେ ଉଦ୍ୟମ ହେଉଛି, ଯୋଉ ନିଷ୍ପତ୍ତି ବିଗତ ସରକାର ନେଇସାରିଛି, ଲାଗୁ ହବାର ତାରିଖ ଠିକ ହେଇସାରିଛି, ତାକୁ କେବଳ ଘୋଷଣା କରି ନିଜେ ଗୋଟେ ୱାହ ୱାହ ନେବେ ବୋଲି ଗୋଟେ ଚେଷ୍ଟା, ଯାହାକୁ ମୁଁ ଅପଚେଷ୍ଟା ବୋଲି କହିବି, ତା ଛଡ଼ା ଏ ସରକାରଙ୍କର କିଛି କାମ ନାହିଁ। କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନନୀୟ ଡେପୁଟି ଚିଫ ମିନିଷ୍ଟର ମହୋଦୟା ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ବଡ଼ ଚିତ୍କାର କରିକିରି, ଯେମିତି ପ୍ରଥମ ଥର ସେ ଘଟଣା ଘଟିଛି, ଯେ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଆମେମାନେ 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ତାଙ୍କୁ ଦବୁ। କାହିଁକି ନା ମେନଷ୍ଟ୍ରୁଆଲ ସାଇକେଲ ପାଇଁ। ବଡ଼ ଚିତ୍କାର କରି।
ତାମଝାମରେ ପୁରା ଏକଦମ ଜୋର ସେ ଗୋଟେ କହିଲେ ଯେ ନାଇଁ, ଆମେ 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ମହିଳାଙ୍କ ପାଇଁ ଦବୁ। ଏଇ ଯୋଉ 10 ଦିନ, ଯୋଉ ସାଧାରଣରେ ଯୋଉ 15 ଦିନ ଥାଏ, ତା ସାଙ୍ଗରେ 10 ଦିନ ଦେବେ ବୋଲି ବଡ଼ ଜୋର ସେ ଚିତ୍କାର କରି ପ୍ରଭାତୀ ମ୍ୟାଡାମ କହିଲେ। ନୂଆ କାହାଣୀ ଗଢ଼ିଲେ। କୁଆଡ଼େ ଏଇ ତିନି ମାନେ ମାସେ 2 ମାସ ତଳେ ଗୋଟେ କୋଉଠି କନଫରେନ୍ସ ହେଇଛି, ସେଠି ଜଣେ ମହିଳା କ'ଣ କହିଲା, ତାକୁ ଶୁଣିକିରି ମାନନୀୟ ଡେପୁଟି ଚିଫ ମିନିଷ୍ଟର ମାନେ ହୃଦବୋଧ କଲେ ଯେ ଗୋଟେ ଦରକାର 10 ଦିନର ଲିଭ୍। ଏସବୁ ଦୁନିଆ ଜିନିଷ ଗପିଲେ। ତା ଠିକ 5 ଦିନ ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ, 12 ଦିନ ଦିଆଯିବ ଏକ୍ସଟ୍ରା କ୍ୟାଜୁଆଲ ଲିଭ୍। ଯଦି ଆପଣ ସବୁତକ ଯୋଡ଼ିଦେବେ, 15 ପ୍ଲସ୍ 10 ପ୍ଲସ୍ 12, ତାହେଲେ ଆପଣ ଜାଣିଥାନ୍ତୁ ପ୍ରାୟ ଆପଣଙ୍କର 40 ଦିନର ଏକ୍ସଟ୍ରା ଲିଭ୍ ହେଇକିରି ରହିଲା। କିନ୍ତୁ ଜାଣିଛନ୍ତି ବନ୍ଧୁଗଣ, ଏ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅତି ଅତି ମାନେ ଅତି କୁଲ ହେଇକିରି, ଅତି ଚୁପଚାପରେ ଏ ନିଷ୍ପତ୍ତି ନିଆ ହେଇସାରିଛି। 12/3/2024 ସୁଦ୍ଧା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେଇସାରିଛି, ଲାଗୁ ହେଇସାରିଛି, ସବୁ ସରିଛି। 10 ଦିନର ଯୋଉ ଲିଭ୍ ବିଷୟରେ ଏତେ ତାମଝାମ, ଏ ଜିନିଷଟି ନିଷ୍ପତ୍ତି ଅଲରେଡି ନିଆ ହେଇସାରିଛି। 2 ଦିନ ଏକ୍ସଟ୍ରା କରି ଆପଣ ଏତେ କାହାଣୀ ଗପିଲେ ଯେମିତି ଏ ଜିନିଷ ଆପଣ ପ୍ରଥମ ଥର ଏ ପ୍ରଥା ଆରମ୍ଭ କଲେ ଏବଂ ଆପଣ ତାକୁ କ୍ୟାରି କରିକି ନେଉଛନ୍ତି। ଯୋଉ ପଦ୍ମ ପୁରସ୍କୃତ, ପଦ୍ମ ଆୱାର୍ଡ ଯୋଉମାନେ ପାଇଛନ୍ତି, ପଦ୍ମ ଆୱାର୍ଡି, ତାଙ୍କ ପାଇଁ 30,000 ଟଙ୍କା ଦିଆଯିବ ବୋଲି ଆପଣ ଗୋଟେ ବଡ଼ ଜୋର ସେ ତାମଝାମ କରିକିରି ଆପଣ କାଲି ଘୋଷଣା କଲେ। ଭଲ ହେଲା, ଆମେ ଆହୁରି ଖୁସି ହେଇଥାନ୍ତୁ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ଖୁସି ହେଇଥାନ୍ତେ ଯଦି ଆଉ କିଛି ଇନୋଭେଟିଭ ନୂଆ କିଛି ଷ୍ଟେପ୍ ନେଇଥାନ୍ତେ, ତାଙ୍କ ସୋସିଆଲ ସିକ୍ୟୁରିଟି ପାଇଁ ହଉ, ତାଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରିବା ପାଇଁ ହଉ। କାହିଁ ସଂଖ୍ୟା ବହୁତ କମ, ଆପଣ କରିପାରିବେ। କିନ୍ତୁ ଆପଣ ଜାଣିଛନ୍ତି, ଯେମିତି ବଡ଼ ଜୋର ସେ ମେନଷ୍ଟ୍ରୁଆଲ ଲିଭ୍ ନାଁରେ ଗୋଟେ ଚିତ୍କାର କରିକିରି ଡ୍ରାମା କଲେ, ଏ ପଦ୍ମ ଆୱାର୍ଡ ଉପରେ ବି ନିଷ୍ପତ୍ତି ନିଆସାରିଛି। 12/3 ଆପଣ 2024ରୁ ଯୋଉ ନିଷ୍ପତ୍ତି ଅଲରେଡି ନିଆ ହେଇକିରି ଆପଣଙ୍କ ପାଖକୁ ଖବର ଦିଆ ହେଇସାରିଛି ଯେ ପଦ୍ମ ଆୱାର୍ଡ ମାନଙ୍କୁ 25,000 ଟଙ୍କା ଦିଆହବ। ଆମର କହିବାର ଅଛି, କିଛି ତ ନୂଆ ଜିନିଷ କରନ୍ତୁ, କଣ ତ ବି ଗୋଟେ କରନ୍ତୁ ଯୋଉଥିରେ ଗୋଟେ କିଛି ତାତ୍ପର୍ଯ୍ୟ ଅଛି ଲୋକଙ୍କର। ଲୋକ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଆପଣ କିଛି ଗୋଟେ ଜିନିଷ ତ କରନ୍ତୁ ଯୋଉ ଜିନିଷ ଲୋକଙ୍କୁ ଆପଣ କମିଟ କରିଥିଲେ। ପ୍ରତ୍ୟେକ କ୍ଷେତ୍ର ତ ଆପଣ ଫେଲିୟର, ଆଇନ ଶୃଙ୍ଖଳାରେ ଫେଲ। ପ୍ରତ୍ୟେକ ଦିନ ଗୋଟେ ଗୋଟେ, ବର୍ତ୍ତମାନ ଆପଣ ସବୁ ଜିନିଷ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ମହିଳାଙ୍କ ଉପରେ ହିଂସା, ପ୍ରତ୍ୟେକ ଦିନ କିଛି ନା କିଛି ଜାଗାରେ ଆପଣ ଉଦ୍ଭଟ ଜିନିଷ ଆପଣ ଦେଖୁଛନ୍ତି, ତା ଉପରେ ନଜର ନାହିଁ। କେବଳ ଗୋଟିଏ ଜିନିଷ ଯେ ନାଇଁ, ଆମେ ରଙ୍ଗ ବଦଳେଇବୁ, ପୂର୍ବ ସରକାର ମାନନୀୟ ନବୀନ ପଟ୍ଟନାୟକ ନେଇଯାଇଥିବା ନିଷ୍ପତ୍ତିକୁ ଆମେ ଆଉଥରେ ତାକୁ ଆମେ ରିୱାର୍କ କରିକିରି ତାକୁ ଦେଖେଇବୁ ଏବଂ କ୍ରେଡିଟ ଆମେ ନିଜେ ନେବୁ। କ୍ରେଡିଟ ନିଅନ୍ତୁ, କିନ୍ତୁ କିଛି ତ ଇନୋଭେଟିଭ ଜିନିଷ କରନ୍ତୁ। ଆମେ ଆଶା କରିବା ଯେ ଏ ସରକାର ଆଟଲିଷ୍ଟ, ଆପଣ ଡିଣ୍ଡିମା ପିଟୁଛନ୍ତି, ଅନେକ ଜିନିଷ ଗପୁଛନ୍ତି, କିନ୍ତୁ ଡିଣ୍ଡିମା ସହିତ ଆପଣ କିଛି କଂକ୍ରିଟ କାମ କରିବେ ବୋଲି ଆମେ ଆଶା କରିବା। ଏଇଟା ହଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଗତକାଲି ଆମେ ଗୋଟେ ଦେଖିଲେ ଚାର୍ଜରେ ବି ଏ ସରକାର ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ବରିଷ୍ଠ ଆଇଏଏସ୍ ଅଫିସର ଅଛନ୍ତି, ପ୍ରତ୍ୟେକ ମାସ ଗୋଟେ ଗୋଟେ ନୂଆ ଅର୍ଡର ବାହାରୁଛି। ପ୍ରତ୍ୟେକ ମାସ ଆଡିସନାଲ ଚାର୍ଜ ର ନୂଆ ଅର୍ଡର ଏ ସରକାର କାଢୁଛି। ଲାଗୁଛି ଯେମିତି ତାଙ୍କର ବିଶ୍ୱାସର ଗୋଟେ ଅଭାବ ରହୁଛି। ନା ତ ମନ୍ତ୍ରୀଙ୍କର ମନ୍ତ୍ରୀଙ୍କ ଉପରେ ବିଶ୍ୱାସ, ନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀଙ୍କ ଉପରେ ବିଶ୍ୱାସ, ନା ମନ୍ତ୍ରୀଙ୍କର ସଚିବଙ୍କ ଉପରେ ବିଶ୍ୱାସ। ଗୋଟେ କେଅସ୍ ଏ ରାଜ୍ୟ ସରକାର ବର୍ତ୍ତମାନ ୟା ଭିତରେ ଅଛି। ଆପଣ ଜାଣିଛନ୍ତି, କିଛି ଦିନ ତଳେ ବରିଷ୍ଠ ନେତା କଂଗ୍ରେସର ସେତେବେଳେ, ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ପ୍ରତ୍ୟେକ ରାଇସ୍ ମିଲରଙ୍କ ଠାରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଛି। ଅତି ଚତୁରତାର ସହ ଆପଣମାନେ ସମସ୍ତେ ମ୍ୟାସିଭ ସ୍କେଲରେ ମୁଭ୍ କରୁଛନ୍ତି, ବଡ଼ ଚତୁରତାର ସହ ୟାର ଉତ୍ତର ଅତି ସବୁ କଥାରେ କହିବା ପାଇଁ ଯେ ଉଦ୍ୟମ କରୁଛନ୍ତି। କେତେବେଳେ ଆଳୁ ମଗାଉଛନ୍ତି ପାକିସ୍ତାନରୁ, କେତେବେଳେ ଆଳୁ ମଗାଉଛନ୍ତି ପଞ୍ଜାବରୁ, କେତେବେଳେ ଆଳୁ ମଗାଉଛନ୍ତି କଲିକତାରୁ। ଆଜି ପର୍ଯ୍ୟନ୍ତ ସେ ଟ୍ରେନ ଆସିଲା ନାହିଁ, ସେ ଟ୍ରକ୍ ଆସିଲା ନାହିଁ, ଆଳୁ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ୟା ମଝିରେ ନରସିଂହ ମିଶ୍ର ମହୋଦୟ ଷ୍ଟେଟମେଣ୍ଟ ଦେଲେ ଯେ 7 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ମିଲର ବା ମାନେ ମିଲରକୁ ମଗାଯାଇଛି ଏବଂ ସେମାନେ ଦେଇଛନ୍ତି ମଧ୍ୟ। ତା ଉପରେ ନିରୁତ୍ତର, ପଦୁଟିଏ ଉତ୍ତର ଦେବା ପାଇଁ ଏ ସରକାରର ସାହସ ନାହିଁ। ନା ଖାଉଙ୍ଗା ନା ଖାନେ ଦୁଙ୍ଗାର ଲଜିକ ପୁରା ଚୁଲିକୁ ଗଲା। କିନ୍ତୁ ହଠାତ୍ କିନି କାଲି ଆମେ ଦେଖିଲେ ଯେ ସଚିବ ବଦଳି ଯାଇଛନ୍ତି। ଖାଦ୍ୟ ଦାୟିତ୍ୱରେ, ଖାଦ୍ୟ ସୁରକ୍ଷା ଦାୟିତ୍ୱରେ ଯୋଉ ସଚିବ ବୀର ବିକ୍ରମ ସିଂ ଯାଦବ, ହଠାତ୍ କିନି କାଲି ପରିବର୍ତ୍ତନ। ଏ ପରିବର୍ତ୍ତନ କ'ଣ ପାଇଁ? ଆମେ ସମସ୍ତେ ଶୁଣୁଥିଲେ ଯେ ମାନନୀୟ ମନ୍ତ୍ରୀ ଅନେକ ଜିନିଷ କହୁଛନ୍ତି, ଯୋଉଟା ବଟଲନେକ୍ ସାଜୁଛନ୍ତି। କିଏ ଦାୟୀ? ଏଇ ଯୋଉ 7 ଲକ୍ଷ ପ୍ରତ୍ୟେକ ମଗାଯାଇଛି ମିଲରଙ୍କ ପାଇଁ, ସେଇଥିପାଇଁ ଏ ନିଷ୍ପତ୍ତି ନିଆଗଲା କି? ଯାଉ ଆଳୁ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ଏ ନିଷ୍ପତ୍ତି ନିଆଗଲା କି? ନା ଗୋଟେ ଏଣ୍ଟାୟାର ସିଷ୍ଟମ ଫେଲ୍ ମାରିଛି? ଆଳୁ ଜାଗାରେ ଆଳୁ ଫେଲ୍, କୋଉଠି ରାସନ ପହଞ୍ଚି ପାରୁନି, ଆମ୍ବ ଟାକୁଆ ଖାଇକିରି ଲୋକେ ମଲେଣି। ଏ ଯୋଉଥିପାଇଁ ରିଜାଇନ କରିବା କଥା ବା ବରଖାସ୍ତ ହବା କଥା ଫୁଡ ଆଉ ସିଭିଲ ସପ୍ଲାଇଜ ମିନିଷ୍ଟର, ଅତି ଚତୁରତାର ସହ ଗତକାଲି ଗୋଟେ ନିଷ୍ପତ୍ତି ନିଆଗଲା, ଯୋଉଠି ସେକ୍ରେଟାରୀ ଆପଣ ଟ୍ରାନ୍ସଫର କରିଛନ୍ତି। That is not the way it should be done. ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋସେସରେ governance is a continuous process. ଗୋଟେ ପ୍ରୋସେସରେ ଯେତେବେଳେ କିଛି ତ୍ରୁଟି ଦେଖାଗଲା, ସାରା ବିଶ୍ୱରେ ଆମେ ନିନ୍ଦିତ ହେଲୁ, ଆମ୍ବ ଟାକୁଆ ଖାଇକିରି ପୁଣି ଥରେ ଦୁଇଟି ଲୋକ ମରୁଛନ୍ତି, ଆଳୁ ଆସିବ ବୋଲି କହିକିରି ଗୋଟେ କୃତ୍ରିମ ଅଭାବ ଆପଣ କଲେ। ପିଆଜ ବର୍ତ୍ତମାନ ଆପଣ ଗୋଟେ କୃତ୍ରିମ ଅଭାବ କରିକିରି ନାଫେଡରେ ପିଆଜ ଥାଇକିରି ଆପଣ ପିଆଜ ପହଞ୍ଚଉନାହାନ୍ତି, ଲୋକେ ପିଆଜ ପାଇଁ ହନ୍ତସନ୍ତ ହଉଛନ୍ତି। କିନ୍ତୁ ଆପଣ ହଠାତ୍ କିନି ଆପଣ ଚେଞ୍ଜ କରୁଛନ୍ତି ଆପଣଙ୍କର ସେକ୍ରେଟାରୀକୁ, ଯୋଉଠି ମାନନୀୟ ମନ୍ତ୍ରୀ ଯିଏ ଅତି ବେଶୀ କୁହାଳିଆ, ସିଏ ବର୍ତ୍ତମାନ ରିଜାଇନ କରିବା କଥା। କାହିଁକି ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଫୁଡ ଆଉ ସିଭିଲ ସପ୍ଲାଇଜର ମିନିଷ୍ଟର ସବୁ କ୍ଷେତ୍ରରେ ଫେଲ୍। ୟା ପାଇଁ ଉତ୍ତରଦାୟୀ ସିଏ, ୟା ପାଇଁ ଉତ୍ତରଦାୟୀ ମାନନୀୟ ମୋହନ ମାଝୀ ମହୋଦୟ। ଦି ଜଣ ଯାକ ଉତ୍ତର ଦେଲେ ନାହିଁ। ଗଳା ବାଟ ଖୋଜିକିରି ଆପଣ ଗୋଟେ ସେକ୍ରେଟାରୀକୁ ଟ୍ରାନ୍ସଫର କରୁଛନ୍ତି। What for? ଏଇଟା କଣ ଉଦ୍ଦେଶ୍ୟ? ତା ମାନେ ଏଇ ଯୋଉ 7 ଲକ୍ଷ ମିଲରଙ୍କଠୁ ନିଆଯାଇଛି, ଯେହେତୁ ମୌନ ସମ୍ମତି ଲକ୍ଷଣ, ଆପଣଙ୍କୁ ଜଣେ କହିଛି, ଆପଣ ଉତ୍ତର ଦେଇନାହାନ୍ତି, ଆପଣ ସେଇଥିପାଇଁ ବୋଧେ ଆକ୍ରୋଶରେ କରିଛନ୍ତି। ଉତ୍ତର ଦବାକୁ ପଡିବ, ଆପଣ ଚୁପ୍ ହେଇକି ବସିଲେ ହବ ନାହିଁ। ଆଶା କରିବା ଏ ଯୋଉ ମାନନୀୟ ଶ୍ରୀ ମାନେ ଫୁଡ ଆଣ୍ଡ ସିଭିଲ ସପ୍ଲାଇଜର ମିନିଷ୍ଟର, ଇଏ ଉତ୍ତର ଦବାକୁ ବାଧ୍ୟ ଯେ ଆପଣ କଣ ପାଇଁ ସେକ୍ରେଟାରୀଙ୍କର ଯୋଉ ଟ୍ରାନ୍ସଫର ହେଲା, କାହା ଦୋଷ ପାଇଁ ସେ ଟ୍ରାନ୍ସଫର ହେଲେ, whether it is the fault of Food and Civil Supplies Minister or Secretary, ଯୋଉଥିପାଇଁ ଆପଣ ଗୋଟେ ଚଞ୍ଚକତା କରିକିରି ଅର୍ଡର କରିଛନ୍ତି। ଆଶା କରିବା ଯେ ଆପଣ ଯେତିକି ଗୁହାଳିଆ ହଉଛନ୍ତି, ଲୋକଙ୍କ ସେବା ପାଇଁ ଆପଣ ସେତିକି ତତ୍ପର ହେବେ। ଗୋଟେ ପଟେ ଆପଣ ରେସନ ପହଞ୍ଚେଇ ପାରୁନାହାନ୍ତି, କାହିଁକିନା ଆପଣଙ୍କର ହିନ୍ଦୀ ପ୍ରେମ ଉଛୁଳୁଛି। ଆପଣ ଯାଇକିରି ସେଠି ଆପଣ ବିଭିନ୍ନ ଜାଗାରେ ଗହମ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। eKYC ନାଁରେ ଆପଣ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର କାଡର କିଛି ପଶିବେ। ଆପଣ ତା ପାଇଁ ଦିଟା ବହୁମୂଲ୍ୟ ଜୀବନ ଗଲା ଦଉଛନ୍ତି ହସ୍ପିଟାଲରେ। ଆଶା କରିବା ୟାର ଉତ୍ତର ନିଶ୍ଚିତ ଭାବେ ଆମେ ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ। କିନ୍ତୁ ସମୟ ହେଇଗଲାଣି, ମାନନୀୟ ଖାଦ୍ୟ ସୁରକ୍ଷା ମନ୍ତ୍ରୀ ଶ୍ରୀକୃଷ୍ଣ ମହାପାତ୍ରଙ୍କୁ ନିଶ୍ଚିତ ଭାବେ ଆପଣ ରିଜାଇନ କରିବାକୁ ପଡିବ ଏବଂ ଏଇ ଯୋଉ କୁହାଳିଆ ଏବଂ ବହୁତ ଜୋର ସେ ଆପଣମାନେ କହୁଛନ୍ତି, ଏ କଥା ବନ୍ଦ କରି କାମ କରିବା ଆରମ୍ଭ। ଧନ୍ୟବାଦ।
ଲେଲିନ ଭାଇ, ଯେତେବେଳେ ବିକ୍ରମ ସିଂ ଯାଦବକୁ ଯେଉଁଭଳି ଭାବରେ ବର୍ତ୍ତମାନ ବଦଳି କରାଗଲା ବା ଅନ୍ୟ ଦିଗକୁ ପଠାଗଲା, ଏଥିରେ ବର୍ତ୍ତମାନ ବିଜେଡ଼ି କାହିଁ ପ୍ରଶ୍ନ ଉଠେଇଛି?
ବିଜେଡି ପ୍ରଶ୍ନ ଉଠେଇଛି କାହିଁକି ନା ଯୋଉଠି ଜଣେ ମାନେ ତୁଙ୍ଗ ନେତା ନରସିଂହ ମିଶ୍ରଙ୍କ ପରି ଯେତେବେଳେ ଆଲିଗେସନ ଆଣିଲେ ଯେ 7 ଲକ୍ଷ ଟଙ୍କା ପ୍ରତ୍ୟେକ ମିଲରଙ୍କ ଠାରୁ ମଗାଯାଇଛି, ଆଜି ପର୍ଯ୍ୟନ୍ତ ତାର ଉତ୍ତର ମତେ ଲାଗୁଛି ଆପଣମାନେ ପାଇନାହାନ୍ତି। ଉତ୍ତର ନ ଦେଇକିରି, ଆଳୁ ନ ପହଞ୍ଚେଇକିରି, ତା ଆମ୍ବ ଟାକୁଆର ଯୋଉ ମୃତ୍ୟୁ ହେଲା, ଆମ୍ବ ଟାକୁଆ ଯାଉ ଖାଇକିରି, ଲାଗୁଛି ଦୋଷ ଆଉ କାହା ମୁଣ୍ଡରେ ଥୋପିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ନାଇଁ, ବର୍ତ୍ତମାନ କଥା ହେଉଛି ତାକୁ ଯେତେବେଳେ ମାନେ ହୁଏତ ଅନ୍ୟ ଦାୟିତ୍ୱ ଦିଆଗଲା, କିନ୍ତୁ ବର୍ତ୍ତମାନ ତାରି ପରେ ଯେଉଁ ବିଜେଡ଼ି ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠେଇଛି ଯେ ତାକୁ କାହିଁକି ବଦଳା କରାଗଲା, ଯେ ସିଏ ତ ମାନେ ବିଗତରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ସେତେବେଳେ ଯେ ଖାଦ୍ୟ ସୁରକ୍ଷା ଆଇନରେ ସିଏ ମଧ୍ୟ ରହିଥିଲେ। ହୁଏତ ନୂଆ ସରକାର ନୂଆ ତାକୁ ବଦଳି କରିପାରନ୍ତି। ସେଥିରେ ବିଜେଡ଼ି ପ୍ରଶ୍ନ ଉଠାଇବାର କିଛି ଆବଶ୍ୟକତା ନା ନାହିଁ?
ଯୋଉଠି ଗୋଟେ ସକ୍ରିୟ ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟେ ଷ୍ଟ୍ରଙ୍ଗ ଭୂମିକା, ଯୋଉଠି ଜଣେ ଶୀର୍ଷ ନେତୃତ୍ୱ ଗୋଟେ ଦଳର ଆଲିଗେସନ ଆଣୁଛନ୍ତି, 7 ଲକ୍ଷ ଟଙ୍କା ନିଆଯାଉଛି, ଆପଣ ମନେ ରଖିଥାନ୍ତୁ, ଏଇଟା ସାଧାରଣ ଜିନିଷ ନୁହେଁ। ଆଉ କିଛି ଦିନ ପରେ ବଡ ଡିଣ୍ଡିମାର ସହ ଧାନ ପ୍ରୋକ୍ୟୁରମେଣ୍ଟର କଥା କହୁଛନ୍ତି। ଆମେ ବହୁତ ଜିନିଷ ଡାଉଟ କରୁଛୁ ଏବଂ ଆପଣଙ୍କ ସାଙ୍ଗରେ ପୁଣି ଥରେ ବାର୍ତ୍ତାଳାପ କରିବୁ। ଆଶା କରିବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଷ୍ପତ୍ତି ନ ନିଆଯାଉ। ଧନ୍ୟବାଦ।